ଏବେଠୁ ତୁ ଗୋଟେ ଅନ୍ଧୁଣୀ, ସାରା ଜୀବନ ଭିକ ମାଗି ଚଳିବୁ ଲୋ।
ଭାଉଜ, ମତେ ନେବା ପାଣି ଦିଅ ଭାଉଜ, ଭାଉଜ, ମତେ ନେବା ପାଣି।
ପାଣି ନୁହଁ ଲୋ, ର ବିୟର ଦେବି ପିଇବୁ ର। ଏଇ ଶୁଣୁ, ଗୋଟା କଥା ମନେ ରଖିଥା, ତୋ ବଡ଼ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନଥିଲି, ଆପେ ଆପେ ହଟିଗଲା। ଆଉ ଏ କଥା ଯଦି ତୁ କାହାକୁ କହିବୁ, ମା ରାଣ, ତୋ ସାନ ଭାଇକି ମୋ ରାସ୍ତାରୁ ମୁଁ ହଟେଇ ଦେବି।
ମୁଁ ଆଉ କିଛି କହିବିନି ବାବୁ, ମତେ କିଛି ଦେଖାଉନି ବାବୁ, ମୋ ଆଖି ପଳେଇଗଲା ବାବୁ।
ଆଉ ଦେଖାଯିବନି, ଆଜିଠୁ ଗୋଟେ ଅନ୍ଧୁଣୀ ତୁ। ଏଇ ଶୁଣୁ, କେମିତି ଗୀତ ଗାଇ ଭିକ ମାଗିଲେ ଅଧିକା ଭିକ ମିଳିବ ଜାଣିଛୁ? ମୁଁ କହିଦଉଛି ଶୁଣୁ, ସେ ଗୀତ ତୁ ତାକୁ ତୋର ପଛରେ ସୁରରେ ପକେଇ ଗାଇବୁ, ହେଲା? ମୁଁ ଖାଲି କଥାରେ କହିଦଉଛି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଠି ରାନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। କଣ ମନେ ରଖିଲୁ କହ? କଣ ଗୀତ ମନେ ରଖିଲୁ କହ, ନହେଲେ ଅନେଇଲୁ ତଣ୍ଟିକି ଚିପି ଏଇଠି ମାରିଦେବି।
ନାଇଁ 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 ବାବୁ, ମୁଁ କହୁଛି ବାବୁ, କହୁଛି, କହୁଛି।
କହ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଠି ରାନ୍ଧୁ, ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ବାସ୍। ଆରେ କିଏ ଅଛ ରେ? ଏଟାକୁ ନେଇଯାଅ, ୟା ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧି ଦିଅ, ହାତରେ ଗୋଟେ ବାଡ଼ି ଆଉ ଗୋଟେ ଥାଳି ଧରେଇ ଦିଅ। ଏ ନେଇଯାଅ ବେ। ମାନିବାକୁ ପଡ଼ିବ, ଟୋକିର ବହୁତ ସାହସ, ଦେବାକୁ ନାଲି ଆଖି ଦେଖେଇ ଦଉଛି। ହେଇବା ସୋନାଲି, ଯାହା କହ ପଛେ ସେ ଟୋକିର ମେମୋରି ପାୱାରଟାକୁ ମାନିବାକୁ ପଡ଼ିବ। ହଁ ପରା, ଷ୍ଟ୍ରଙ୍ଗ ମେମୋରି। ଆଉ ଦେଖୁନ, ଆଖି ଫୁଟେଇ ଦେଲେ ବାଡ଼େଇ ଚଟି ହେଲା, କିନ୍ତୁ ଗୀତଟାକୁ ସେ ମନେ ରଖିଛି, ଠକିନା ମନେ କହିଦେଲା।
ମଲା, ମନେ ରଖିବନି କେମିତି?
ହଁ ଠିକ ଠିକ, ଏ ଗୀତ ନ ବୋଲିଲେ ଭିକ ମିଳିବ କେମିତି?
ତମେ ଗୋଟେ କଥା ଜାଣିଛ ଦେବା?
କୋଉ କଥା କୁହ।
ଏ ସାରି ସମୀରଙ୍କର ନିଜ ଭଉଣୀ ନୁହଁ ମ।
ଆଉ?
ସମୀର ପରା ତାକୁ ରାସ୍ତା କଡ଼ରୁ ପାଇଥିଲେ। ହଁ, ସେତେବେଳକୁ ସେ ଜମା 10-12 ବର୍ଷର ହେଇଥିଲା ମ।
ଏଇ କଣ କହିଲ ତୁମେ? ସେତେବେଳକୁ ସେ ମାତ୍ର 10-12 ବର୍ଷର ହେଇଥିଲା, ରାସ୍ତା କଡ଼ରେ ବୁଲୁଥିଲା। ଆଚ୍ଛା, ତାର ଆଉ ସବୁ କିଏ ଥିଲେ? ବାପା, ବୋଉ, ଭାଇ? ସେ କଣ ସେମାନଙ୍କୁ ଖୋଜିଲାନି?
ହଁ, ସମୀର କହୁଥିଲେ ତା ବାପା କୁଆଡ଼େ ସାବତ ମା କଥାରେ ତାକୁ ମାରିଦେବାକୁ ବସିଥିଲା, ଆଉ ସେଇଥିପାଇଁ ପରା ସେ ଘରକୁ ଯିବାକୁ ଚାହିଁଲାନି। ହଁ, ତାର ଗୋଟେ ଭାଇ ବି ଥିଲା।
କଣ କହିଲ ତୁମେ? ତମେ କଣ କହିଲ? ତାର ଗୋଟେ ଭାଇ ଥିଲା?
ହେଲେ ତମେ କେମିତି ବ୍ୟସ୍ତ ହେଇପଡୁଛ ଯେମିତି ସାରି ତମର?
ନା ନା ନା, ତା ନାଁ ତ
ଆରେ ନା ନା, ତା ନାଁ ସାରି ନୁହଁ ମ, କଣ ତ ତା ନାଁଟା ସିନା ସମୀର କହୁଥିଲେ, ହଁ, ଯମୁନା।
କଣ କହିଲ ତମେ? କଣ କହିଲ? ତା ନାଁ ଯମୁନା?
ହଁ, ଆମ ସମୀର ତା ନାଁ ସାରି ଦେଇଛନ୍ତି ନା। ଆଉ ତମେ ଗୋଟେ କଥା ଜାଣିଛ? ସେ ଟୋକିନା ଗୋଟେ ମ୍ୟାଜିକ୍ ଜାଣିଛି। ତମେ ବି କଥା ଭଲ ଭାବରେ ମନେ ରଖିଥାଅ, କେବେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ ସେ କୁଆଡ଼େ କ'ଣ ଗୋଟେ ଗୀତ ଶିଖିଛି। ସେ ଯଦି ସେ ଗୀତଟା ଗାଇଦେବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ସମସ୍ତେ ଏ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ଏଇ, ତମେ ତା ଗୀତ ଶୁଣିଛ? ଶୁଣିଛ ତା ଗୀତ? ଏଇ ଗୀତଟା, ସୂରୁଜ ଉଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରଚା ଦିଶେ, ଆରେ ସୂରୁଜ ଆ, ଆଲୁଅ ତୁ ଦେଇଯା, ଆ ଚାନ୍ଦ ମାମା ଯୋଚନା ତୁ ଦେଇଯା, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ।
ନା।
ଆରେ ହଁ, ଏଇ ଗୀତ ତ। ହେଲେ ତମେ କେମିତି ଜାଣିଲ ଯେ?
ଚାଲି ଯା ମୋ ସାମ୍ନାରୁ, ଚାଲି ଯା ମୋ ସାମ୍ନାରୁ କହୁଛି।
ଦେବା, ତମେ ଏମିତି କଣ କହୁଛ?
ଏ ତୁ ଯା ବେ।
ଭାଉଜ, ଭାଉଜ, ମୋ ଆଖି କଣ ହେଇଯାଉଛି ଭାଉଜ, ଭାଉଜ, ମୋ ଆଖି କଣ ହେଇଯାଉଛି ଭାଉଜ।
ଏ ଶୁଣ, ଏବେଠୁ ତୁ ଗୋଟେ ଅନ୍ଧୁଣୀ, ସାରା ଜୀବନ ଭିକ ମାଗି ଚଳିବୁ ଲୋ।
ଭାଉଜ, ମତେ ନେବା ପାଣି ଦିଅ ଭାଉଜ, ଭାଉଜ, ମତେ ନେବା ପାଣି।
ପାଣି ନୁହଁ ଲୋ, ର ବିୟର ଦେବି, ପିଇବୁ ର। ଏଇ ଶୁଣ, ଗୋଟା କଥା ମନେ ରଖିଥା, ତୋ ବଡ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନଥିଲି, ଆପେ ଆପେ ହଟିଗଲା। ଆଉ ଏ କଥା ଯଦି ତୁ କାହାକୁ କହିବୁ, ମା ରାଣ, ତୋ ସାନ ଭାଇକି ମୋ ରାସ୍ତାରୁ ମୁଁ ହଟେଇ ଦେବି।
ମୁଁ କାହାକୁ କିଛି କହିବିନି ବାବୁ, ମତେ କିଛି ଦେଖାଉନି ବାବୁ, ମୋ ଆଖି କଣ ହେଇଗଲା ବାବୁ।
ଆଉ ଦେଖାଯିବନି, ଆଜିଠୁ ଗୋଟେ ଅନ୍ଧୁଣୀ ତୁ। ଏଇ ଶୁଣ, କେମିତି ଗୀତ ଗାଇ ଭିକ ମାଗିଲେ ଅଧିକା ଭିକ ମିଳିବ ଜାଣିଛୁ? ମୁଁ କହିଦଉଛି, ଶୁଣୁ ସେ ଗୀତ, ତୁ ତାକୁ ତୋର ପଛରେ ସୁରରେ ପକେଇ ଗାଇବୁ, ହେଲା? ମୁଁ ଖାଲି କଥାରେ କହିଦଉଛି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଠି ରାନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। କଣ ମନେ ରଖିଲୁ କହ, କଣ ଗୀତ ମନେ ରଖିଲୁ କହ, ନହେଲେ ଅନେଇଲୁ ତଣ୍ଟିକି ଚିପି ଏଇଠି ମାରିଦେବି।
ନାଇଁ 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 ବାବୁ, ମୁଁ କହୁଛି ବାବୁ, କହୁଛି, କହୁଛି।
କହ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଠି ରାନ୍ଧୁ, ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ବାସ୍। ଆରେ କିଏ ଅଛ ରେ? ଏଟାକୁ ନେଇଯାଅ, ୟା ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧି ଦିଅ, ହାତରେ ଗୋଟେ ବାଡ଼ି ଆଉ ଗୋଟେ ଥାଳି ଧରେଇ ଦିଅ। ଏ ନେଇଯାଅ ବେ। ମାନିବାକୁ ପଡ଼ିବ, ଟୋକିର ବହୁତ ସାହସ, ଦେବାକୁ ନାଲି ଆଖି ଦେଖେଇ ଦଉଛି। ହେଇବା ସୋନାଲି, ଯାହା କହୁ ପଛେ ସେ ଟୋକିର ମେମୋରି ପାୱାରଟାକୁ ମାନିବାକୁ ପଡ଼ିବ। ହଁ ପରା, ଷ୍ଟ୍ରଙ୍ଗ ମେମୋରି। ଆଉ ଦେଖୁନ, ଆଖି ଫୁଟେଇ ଦେଲେ ବାଡ଼େଇ ଚଟି ହେଲା, କିନ୍ତୁ ଗୀତଟାକୁ ସେ ମନେ ରଖିଛି, ଠକିନା ମନେ କହିଦେଲା।
ମଲା, ମନେ ରଖିବନି କେମିତି?
ହଁ, ଠିକ ଠିକ, ଏ ଗୀତ ନ ବୋଲିଲେ ଭିକ ମିଳିବ କେମିତି?
ତମେ ଗୋଟେ କଥା ଜାଣିଛ ଦେବା?
କୋଉ କଥା କୁହ।
ଏ ସାରି ସମୀରଙ୍କର ନିଜ ଭଉଣୀ ନୁହଁ ମ।
ଆଉ?
ସମୀର ପରା ତାକୁ ରାସ୍ତା କଡ଼ରୁ ପାଇଥିଲେ। ହଁ, ସେତେବେଳକୁ ସେ ଜମା 10-12 ବର୍ଷର ହେଇଥିଲା ମ।